ମାନେ କେତେ ପଡ଼ିମା ଦେଖେଇ କପିପତି ସୁଗ୍ରୀବଙ୍କ ଆଗରେ ଆମେ ଦକ୍ଷିଣ ଦିଗକୁ ଆସିଥିଲେ ମା ସୀତାଙ୍କର ସନ୍ଧାନ କରିବା ପାଇଁ। ଆଜି ସମସ୍ତେ ତେଜହୀନ, ଆଜି ସମସ୍ତେ ଦୁର୍ବଳ ପାଲଟି ଯାଇଛନ୍ତି। କାହାର ମଧ୍ୟ ଏ 400 କ୍ରୋଶର ବିଶାଳ ସମୁଦ୍ରକୁ ଅତିକ୍ରମ କରିବାର ସାହସ ନାହିଁ। କଣ କରିବି ମୁଁ?
କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ପଶି ସିନ୍ଦୁରରେ ବୁଡ଼ି ମୁଁ ମରିବି।
ହେ ସମସ୍ତ ସୈନ୍ୟମାନେ, କେମିତି ସୁଗ୍ରୀବ କପିପତିଙ୍କ ମୁହଁକୁ ମୁଁ ଚାହିଁବି? କେମିତି ତାଙ୍କୁ ଦେଇଥିବା କଥାକୁ ମୁଁ ରଖିପାରିଲିନି ବୋଲି ଲାଜ ମନରେ ମୁଁ ତାଙ୍କ ଆଗରେ ପରିପ୍ରକାଶ କରିବି? ନା, ଧିକ୍ ଶତଧିକ୍ ମତେ ଆଉ ମୋର କିଷ୍କିନ୍ଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ନାହିଁ। ଏଇ ଅଗାଧ ସମୁଦ୍ର ଜଳରାଶି ମଧ୍ୟରେ ମୁଁ ମୋର ପ୍ରାଣକୁ ଆତ୍ମାହୁତି ଦେବି।
କଷ୍ଟ ହୁଅନ୍ତୁନି ଯୁବରାଜ, ଆମ୍ଭେ ଏକଥାର କିଛି ସମାଧାନ କରିବା।
ଆରେ ଜାମ୍ବବ ବୋଇଲେ ଶୁଣ ଭାଇ ଦୂତ, ଏଠାକୁ ଲଙ୍କା ଭୁବନ ଜୁଣ କୋଶ। ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି।
ହେ ଯୁବରାଜ ଅଙ୍ଗଦ, ଏଠାକୁ ଲଙ୍କା ଭୁବନ 400 କୋଶ ବା 100 ଜୁଣ, ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ିଲା ଉପାୟ କିଛି ପାଉନି।
କୁହନ୍ତୁ।
ନଳ ନୀଳ ଆଦି ସର୍ବେ କିପରି କେ ବୋଇଲେ ଯିବି ଅଘେଡ଼େଇ କରି।
ଏ ଯୁବରାଜ ଅଙ୍ଗଦ, ମୋର ଶକ୍ତି ଅଛି, ହେଲେ ଆସିବାର ସନ୍ଦେହ ହେଉଛି।
ନଳବୀର,
ହନୁମନ୍ତକୁ ପଚାରିଲେ ସିନ୍ଧୁ ଡେଇଁ ଲଙ୍କା କେ ଯିବ ଭଲେ।
ହେ ଜାମ୍ବବାନ ମହାଶୟ, ସମସ୍ତ ସୈନ୍ୟମାନେ କିଏ କହୁଛନ୍ତି ଅଧା ଯିବି, କିଏ କହୁଛନ୍ତି ପର୍ବତ ପାଖକୁ ଯିବି, କିଏ କହୁଛନ୍ତି ଯାଇପାରିବି କିନ୍ତୁ ଆସିପାରିବିନି। ତେବେ ପ୍ରଭୁଙ୍କର କାର୍ଯ୍ୟ କଣ ବିଫଳ ହୋଇଯିବ? ହେ ଜାମ୍ବବାନ ମହାଶୟ, ଆପଣ ହେଉଛନ୍ତି ଆମର ଗୁରୁଜନ। ଏ ଅସମୟରେ ଆପଣ ମୋତେ ବୁଦ୍ଧି ଦେଖାନ୍ତୁ, କୁହନ୍ତୁ କଣ ମୁଁ କରିବି?
ତୁମେ ଶାନ୍ତ ହଉ ଯୁବରାଜ, ଆମେ ବୁଦ୍ଧି ରଚନା କରି ମୋର ମନ କହୁଛି ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ହନୁମାନ ହିଁ ସାଧନା କରିପାରିବେ।
ଆପଣ ସତ କହୁଛନ୍ତି ହନୁମାନ ଏ କାର୍ଯ୍ୟକୁ ସାଧ୍ୟ କରିବେ?
ହଁ ଯୁବରାଜ,
ତେବେ ପଚାରନ୍ତୁ, ହନୁମାନ ଏ କାର୍ଯ୍ୟକୁ ସାଧ୍ୟ କରିବେ? ପଚାରନ୍ତୁ।
ହନୁମନ୍ତକୁ ଜାମ୍ବବ ପଚାରିଲେ ସିନ୍ଧୁ ଡେଇଁ ଲଙ୍କା କେ ଯିବ ଭଲେ।
ହେ ଯୋଗାଢୁଳ, କୁହନ୍ତୁ, ଯୋଗ ଭଗ୍ନ କରନ୍ତୁ ପ୍ରଭୁ। ଆମ ଉପରେ ବିପଦ ପଡ଼ିଛି ପ୍ରଭୁ, ପ୍ରଭୁଙ୍କ ଉପରେ ବିପଦ ପଡ଼ିଛି ପ୍ରଭୁ। କୁହ, ତୁମେ ହିଁ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ସମ୍ଭାଳନା କରିପାରିବ। କାହିଁକି କହୁଛି,
ଲୋକେ ବିଶ୍ୱାସ କରିଲେ ରଘୁସୁତ ସନ୍ତତ ମୁଦ୍ରିକା ଦେଲେ ତୁମ୍ଭ ହସ୍ତ। ଆରେ ମୋହନ ହୋଇଳ ବାହୁ ସିନ୍ଧୁରଙ୍ଗ ତାହା ହୋନ୍ତୁ ତୋତେ ଲକ୍ଷ୍ମୀ
ସୈନ୍ୟମାନେ, ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଧରିବା ମାତ୍ରକେ ଏ ମନୁଷ୍ୟ ଭବସାଗରରୁ ପାର ହୁଏ, ଇଏ ତ ସାମାନ୍ୟ ସମୁଦ୍ର। ମୋର ମନେ କରୁଛି ମୁଁ ସେଇ ପ୍ରଭୁଙ୍କର ନାମକୁ ସ୍ମରଣ କରି ସପ୍ତ ସିନ୍ଧୁକୁ ଲଙ୍ଘନ କରି ନିଶ୍ଚିତ ଭାବରେ ଲଙ୍କାପୁରକୁ ଯାଇପାରିବି।
ଜାମ୍ବବକୁ କରିଲ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପିବୀର।
ହେ ମନ୍ତ୍ରୀ ଜାମ୍ବବାନ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେ ଯୁବରାଜ ଅଙ୍ଗଦ, ତୁମେ ମନ ଭିତରୁ ଚିନ୍ତାକୁ ଦୂର କର। ହେ ସମସ୍ତ ସୈନ୍ୟମାନେ, ତୁମେ ମଧ୍ୟ ଚିନ୍ତା ଦୂର କର। ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମକୁ ସ୍ମରଣ କରି ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାଗଡ଼କୁ ଯାଇ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରି ପୁନର୍ବାର ତୁମରି ମାନଙ୍କ ନିକଟକୁ ଫେରି ଆସିବି।
ଆଉ ସୈନ୍ୟକୁ କହି ବୃକ୍ଷ ପରି ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ହେ ସମସ୍ତ ସୈନ୍ୟମାନେ, ତୁମରି ମାନଙ୍କର ଆଶୀର୍ବାଦକୁ ନେଇ ମୁଁ ଲଙ୍କାପୁରକୁ ଯାତ୍ରା କରିବି। ହେଲେ ସୈନ୍ୟମାନେ, ମୁଁ ଯିବା ସମୟରେ ତୁମକୁ ଗୋଟିଏ ଛୋଟିଆ ଅନୁରୋଧଟିଏ କରୁଛି, ତାହା ତୁମେମାନେ ମନ ଦେଇ ଶୁଣ, ସେମିତି କେବେ ବି ହେଲେ ଭୁଲି ନଯାଅ। ଶୁଣ ସୈନ୍ୟମାନେ, ମୁଁ ଲଙ୍କାଗଡ଼କୁ ଯାଇ ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରି ନ ଆସିବା ପର୍ଯ୍ୟନ୍ତ ତୁମେ ଏ ସମୁଦ୍ର ତଟ ମଧ୍ୟରୁ କେଉଁ ଆଡ଼େ ଯାଇନଥିବ, ଆଉ ସଦା ସର୍ବଦା ମୋର ପ୍ରଭୁଙ୍କର ନାମକୁ ସ୍ମରଣ କରୁଥିବ।
ଜୟ ପ୍ରଭୁ ରଘୁନାଥଙ୍କର।
ରଘୁନାଥ ପାଦ ପଦ୍ମରୁ ଦେଶରୀ ଅନଙ୍ଗ ନରେନ୍ଦ୍ର କହେ ଗୀତେଶ୍ୱରୀ।
ହେ ସମସ୍ତ ସୈନ୍ୟମାନେ, ତୁମେମାନେ ମତେ ଆଶୀର୍ବାଦ କର, ଆଶୀର୍ବାଦ କର ସୈନ୍ୟମାନେ। ମୁଁ ମୋର ପ୍ରଭୁଙ୍କ ନାମକୁ ସ୍ମରଣ କରି ଯଥାଶୀଘ୍ର ଲଙ୍କାଗଡ଼କୁ ଯାତ୍ରା କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଜନ ମାନେ ହୋଇ କରିଲେ ଗତିତ। ଏ ଶୁଣିବା ହେଉ ଏ ସାଧୁ ଅପୂର୍ବ ଚରିତ।
ମତେ ଶୁଣାଅ, ତୁମ ପକ୍ଷରେ ମତେ ସ୍ଥାନ ଦିଅ, ଶକ୍ତି ଦିଅ, ମତେ ଶକ୍ତି ଦିଅ।
ଆଏ ଦୁଇ ମହାବୀର ରଡ଼ିଏ କତେଲା। ଆଏ ଦୁଇ ମହାବୀର ଚାରି ନହେ ରଡ଼ିଏ କତେଲା। ଆଏ ରଖିଲ ସୁମୁଖ କରି ହେ ଆକାଶେ ଗମିଲା। ଆରେ ଦେବତା ମାନେ ଚାହିଁଣ କଲେ ବିଚାର, ଆରେ ଦେବତା ମାନେ ଚାହିଁଣ କଲେ ବିଚାର। ଆରେ ସୀତା ଖୋଜି ଯାଉଅଛି ପବନ କୁମାର ଜୟ ରାମ। ନାଗ ମାତାଙ୍କୁ ପେଟିରେ ମୋହର କରିବାକୁ। ଆଏ ପଥର ପ୍ରାଣୀ କହେ ସେ ଅଞ୍ଜନା ସୁତକୁ ଜୟ ରାମ। ମୋହର ତୁଣ୍ଡରେ କପି ପଥରେ ମୋହନ। ଆରେ ଲାଗେ ତନୁ କମ୍ପେ ମାତେ ଯେତେ ରମ୍ଭାବନ।
ସମସ୍ତ ଦେବଗଣ ମାନେ ମୋତେ ପଠାଇଛନ୍ତି ହନୁମାନଙ୍କର ବଳ କଷିବା ପାଇଁ। ପ୍ରକୃତରେ ସେ ପ୍ରଭୁଙ୍କର କାର୍ଯ୍ୟ କରିପାରୁଛି ନା ନାହିଁ ଦେଖିବା। ହେ ମର୍କଟ, ଯଦି ମନ ମଧ୍ୟରେ ତୋର ଭୟ ଥାଏ, ତାହେଲେ ମୁଁ କହୁଛି ମୋ ନିକଟକୁ ଆସ, ମୁଁ ତମକୁ ଭକ୍ଷଣ କରିବି।
ମୋହର ତୁଣ୍ଡରେ କପି ପଥରେ ମୋହନ। ଆରେ ମୋହର ତୁଣ୍ଡରେ ପ୍ରତି କପରେ ମୋହନ। ଆରେ ଲାଗେ ତନୁ କମ୍ପେ ମାତେ ଯେତେ ରମ୍ଭାବନ ଜୟ ରାମ।
ନା, ମୁଁ କଦାପି ହେଲେ ପଛ ଛାଡ଼ିବି ନାହିଁ। ମୁଁ କହୁଛି ମୁଁ ତତେ ଭକ୍ଷଣ କରିବି।
ଆଏ ହନୁମାନ ବୋଲେ ଆସ ଶୁଣ ମୋର ବାଣୀ। ଆଏ ଅଯୋଧ୍ୟା ପାଟମ ଭିଜି ସୀତା ଠାକୁରାଣୀ। ଆଏ ତାଙ୍କୁ ଦେଖି ଶ୍ରୀରାମକୁ ବାରତା କହିବି। ଆଏ ତହି ଉତାରେ ତ ହର ମୁଖେ ପାଇବି।
ହେ ମା, ମୁଁ ତୋରି ପରି ଗୋଟିଏ ମାକୁ ଦର୍ଶନ କରିବା ପାଇଁ ଲଙ୍କାଗଡ଼କୁ ଯାତ୍ରା କରୁଛି। ମା, ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମଚନ୍ଦ୍ର। ମୁଁ ହେଉଛି ତାଙ୍କରି ଦାସ, ନାମ ମୋର ହନୁମାନ। ମା, ମୁଁ ଲଙ୍କାଗଡ଼କୁ ଯାଇ ଜନକ ମା ସୀତାଙ୍କୁ ଦର୍ଶନ କରି ମୋର ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେଇ ପୁନର୍ବାର ତୁମରି ନିକଟକୁ ଚାଲି ଆସିବି। ମା, ମା, ମୁଁ ତମକୁ ଶେଷ ଥର ପାଇଁ ଅନୁରୋଧ କରୁଛି ମା, ମୋ ପ୍ରଭୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମତେ ରାସ୍ତା ଛାଡ଼ିଦେ, ତା ନହେଲେ ମୋର ବିଶ୍ୱ ରୂପକୁ ଦେଖିଦେବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏହା ଶୁଣି ନାଗମାତା ପଥର ଛାଡ଼ିଲା। ଆରେ ଏହା ଶୁଣି ନାଗମାତା ପଥର ଛାଡ଼ିଲା। ଆରେ ମୁଖ ବିସ୍ତାର କରିଲ କାୟା ବିସ୍ତାରିଲା। ଆରେ ବହୁ ମୁଖ ବିସ୍ତାରିଲା 50 ଯୋଜନ। ଆରେ ଅଙ୍ଗୁଷ୍ଠି ଜଳ ସମାନ ପବନ ନନ୍ଦନ ଯାଇ ରାମ। ଆରେ ମୁଖେ ଖସି ଆକାଶରେ ବାହାରିଣ ଗଲେ।
ଆସିଛି। ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଫଳମୂଳ ତ ଦୂରର କଥା, ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ହେ ଗିରିବର, ତୁମକୁ ଯେତେବେଳେ ଦେବତାମାନେ ମୋ ନିକଟକୁ ପ୍ରେରଣ କରିଛନ୍ତି, ମୁଁ ତୁମ କଥାକୁ ନିଶ୍ଚିତ ଭାବରେ ରଖିବି। ମୁଁ ମୋର ଅଙ୍ଗୁଳିରେ ଦେଇକି ଛୁଇଁ ଆପଣଙ୍କ ଠାରୁ ବଳକୁ ହରଣ କରି ମୁଁ ପୁଣି ମୋ ଯାତ୍ରା ପଥିକ ହେବି।
ଆଏ ଅଙ୍ଗୁଳିରେ ଗିରି ଛୁଇଁ ହେ ମନ ହରି ଦେଲା। ଆରେ ଆକାଶ ମାର୍ଗରେ ପୁଣ ହେ ପଥ ହୋଇଗଲା। ଆରେ କେତେ ଦୂର ସେ ବୀର ସିଂହାକୁ ଭେଟି, ଆରେ କେତେ ଦୂର ସେ ବୀର ସିଂହାକୁ ଭେଟି, ଆରେ ତଳେ ଥାଇ ରାକ୍ଷସୀ ବିତାରିଲା ପାଟି। ଆରେ ହନୁମନ୍ତ ଛାୟା ଯୋଗୁ ରାକ୍ଷସୀ ଧରିଲା, ଆରେ ହନୁମନ୍ତ ଛାୟା ଯୋଗୁ ରାକ୍ଷସୀ ଧରିଲା। ଆରେ ଆକାଶ ମାର୍ଗେ ପାବନି ଚଳି ନ ପାରିଲା ଜୟ ରାମ।
ଏତେ ଦିନ ସମୁଦ୍ର ଭିତରେ ଘର କରି ରହିବା ପରେ ଏମିତି ଫଳ ମୁଁ କେବେ ଦେଖିନଥିଲି। କି ସୁନ୍ଦର ଲାଗିବ, ୟାର ମାଂସ ଖାଇଲେ କିପରି ମଜା ନ ଲାଗିବ। ନା, ମୁଁ ୟାର ଛାୟାକୁ ନିଶ୍ଚିତ ଛାୟାରେ।
ଆଶ୍ଚର୍ଯ୍ୟ, ମୁଁ ଲଙ୍କାଗଡ଼କୁ ସମୁଦ୍ରକୁ ଲଙ୍ଘନ କରି ଯାତ୍ରା କରୁଥିବା ସମୟରେ ମୋର ପଥରୋଧ ହେଉଛି କାହିଁକି? ମୋର ଅଗ୍ରସ ସାମ୍ନାରେ କେହି ନାହାନ୍ତି, ମୋର ପଶ୍ଚାତ ଭାଗରେ କେହି ନାହାନ୍ତି, ମୋର ଦ୍ୱୟ ପାର୍ଶ୍ୱରେ ମଧ୍ୟ କେହି ନାହାନ୍ତି, ହେଲେ ମୋ ପଥରୋଧ ହେଉଛି କାହିଁକି? ହେ ପ୍ରଭୁ ଶ୍ରୀରାମ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ଶକ୍ତି ଦିଅ।
ଆରେ ମୀନ ଦେଖି ମତ୍ସ୍ୟଲଙ୍କା ପକ୍ଷୀ ଯେତେ ପଡ଼ି, ଆରେ ହନୁମନ୍ତ ଛାୟା ଯୋଗୁ ରାକ୍ଷସୀ ଧରିଲା। ଆରେ ଆକାଶ ମାର୍ଗେ ପାବନି ଚଳି ନ ପାରିଲା ଜୟ ରାମ।
ଆଶ୍ଚର୍ଯ୍ୟ, ଏକ ରାକ୍ଷସୀ ମୋ ଛାୟାକୁ ଜାବୁଡ଼ି ଧରିଛି, ଯାହାଫଳରେ ମୋର ପଥରୋଧ ହେଉଛି। ନା, ସେ ଯାହା ହେଉନା କାହିଁକି, ମୁଁ ସେ ରାକ୍ଷସୀକୁ ଉଚିତ ଶିକ୍ଷା ଦେଇ ମୁଁ ପ୍ରଭୁ କାର୍ଯ୍ୟରେ ଆଗେଇ ଚାଲିବି। ଜୟ ଶ୍ରୀରାମ।
ଆରେ ମୀନ ଦେଖି ମତ୍ସ୍ୟଲଙ୍କା ଯେତେ ପଡ଼ି, ଆରେ ସିଂହାକୁ ଧରିଲ ସେ କରି ଘୋର ଜୟ ରାମ। ଆରେ ରାକ୍ଷସୀ ହନୁମାନକୁ ହେ କ୍ରୋଧେ ଗିଳି ଦେଲା। ଆରେ ଉଦାରି ବିଦାରି ହନୁ ହେ ସୂର୍ଯ୍ୟ ଉଡ଼ିଗଲା। ଆରେ ଜୟ ଜୟ ବାଣୀ କଲେ ସଙ୍ଗେ ଦେବତାଏ, ଆରେ ଜୟ ଜୟ ବାଣୀ କଲେ ସଙ୍ଗେ ଦେବତାଏ। ଆରେ ହନୁମନ୍ତ ପ୍ରବେଶ ହେଲା ସୁବଳ ଜୟ ରାମ। ଦେଖିଲା ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ହନୁମାନ ଲୋଭା।
ସୁବଳୟା ପର୍ବତ କେତେ ଲୋଭନୀୟ ହୋଇଛି ନା! ଏ ସୁବଳୟା ପର୍ବତରେ ଫଳ ପୁଷ୍ପ ଅତ୍ୟନ୍ତ ଶୋଭନୀୟ। ମୋ ମନେ କହୁଛି, ମୁଁ ଏଇ ସୁବଳୟା ପର୍ବତରେ ବିଶ୍ରାମ କରି କିଛି ଫଳମୂଳକୁ ଭକ୍ଷଣ କରି ଲଙ୍କାଗଡ଼କୁ ଯିବି। ନା, ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟକ, ମୁଁ ହେଉଛି ତାଙ୍କରି ଦୂତ, ନାମ ମୋର ହନୁମାନ। ମୁଁ ମାଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ଫଳମୂଳ ତ ଦୂରର କଥା, ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ହେ ପ୍ରଭୁ, ମତେ ଶକ୍ତି ଦିଅ ପ୍ରଭୁ, ମୁଁ କିପରି ଭାବରେ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିବି, ମତେ ଶକ୍ତି ଦିଅ।
ଲଙ୍କାକୁ ଅଡ଼ାଇ।